ସ୍ନାତକ ପାଠ୍ୟକ୍ରମ ନାମଲେଖାର ପ୍ରଥମ ମେଧା ତାଲିକା। ପ୍ରଥମ ମେଧା ତାଲିକାରେ ରାଜ୍ୟର 1,78,782 ଜଣ ଛାତ୍ରଛାତ୍ରୀ ନାମଲେଖା ପାଇଁ ମନୋନୀତ ହୋଇଛନ୍ତି। କଳାରେ ନାମଲେଖା ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟର 94.50% କଟଅଫ୍ ରହିଛି। ସେହିପରି ଭାବରେ ଫିଜିକ୍ସ ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟ କଟଅଫ୍ ମାର୍କ ରହିଛି 96.50%। ଜୁଲୋଜି ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟର କଟଅଫ୍ ମାର୍କ ରହିଛି 94.83%। ଆଉ କମର୍ସ ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ 89.17% କଟଅଫ୍ ମାର୍କ ରହିଛି। ସେହିପରି କମ୍ପ୍ୟୁଟର ସାଇନ୍ସରେ ବିଜେପି କଲେଜର କଟଅଫ୍ ମାର୍କ ରହିଛି 92%। ଆଉ ରାଜ୍ୟର ବିଭିନ୍ନ ଉଚ୍ଚ ଶିକ୍ଷାନୁଷ୍ଠାନରେ ସ୍ନାତକ ପାଠ୍ୟକ୍ରମ ପାଇଁ ମୋଟ 2,87,327ଟି ଆସନ ରହିଥିବା ବେଳେ 2,37,200 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ଆଉ ସେଥିମଧ୍ୟରୁ ପ୍ରଥମ ମେଧା ତାଲିକାରେ 1,78,782 ଜଣ ଛାତ୍ରଛାତ୍ରୀ ନାମଲେଖା ପାଇଁ ମନୋନୀତ ହୋଇଛନ୍ତି। ଆଉ ମନୋନୀତ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ 69,00,182 ଜଣ ପୁଅ, କ୍ଷମା କରିବେ, 69,182 ଜଣ ପୁଅ ଏବଂ 1,09,592 91 ଜଣ ଝିଅ ରହିଛନ୍ତି ଏବଂ 9 ଜଣ ଟ୍ରାନ୍ସଜେଣ୍ଡର ଛାତ୍ରଛାତ୍ରୀ ମଧ୍ୟ ରହିଛନ୍ତି।